ଗାଇଜ୍, ଏବେ ଅଛି ଆମ ଗାଁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡର ଭ୍ୟୁ ଦେଖନ୍ତୁ। ବସ୍ ଷ୍ଟାଣ୍ଡରେ ଫୁଲରା ପୁରା ମସ୍ତ ଦେଖାଯାଉଛି, ଦେଖିଦିଅନ୍ତୁ। ବସ୍ ଷ୍ଟାଣ୍ଡ ଆଗରେ ଟିକେ ଅଛି, ପୁରା ମଝିରେ କିନା। କାଗେଜି ଫୁଲ ବହୁତ ସୁନ୍ଦର ଦେଖାଯାଉଛି ପୁରା। Hey guys, good morning, welcome to my new vlog. ଏବେ ଅଛି ଜମିରେ। ଆଜି ଜମିରେ ହଳଦର ପେଣା ହେଇଛି ଆଜି ବିଡ଼ ହେବା ପାଇଁ। କାଲି ଏକ୍ସିରିଆ ଦିଆହେଇଥିଲା, ଆଜି ଦୂର ଦିଆହେଉଛି ସେଇ ବାହାଳରେ। ତ ଆଜି ଯୁଡ଼େ ସରିକିନା ଆଉ ଗୋଟେ ଚାଲିଛି, ଆଉ ଗୋଟେ ଲାଷ୍ଟ ଅଛି, କାହିଁକିନା ଦୂରଟା ତ ଜାଣିଛନ୍ତି ପୁରା ଛାଡ଼ି ଛାଡ଼ି ଦିଆଯାଏ। ତ ଯୁଡ଼େ ସରିକିନା ଏଟା ଲାଷ୍ଟ ଚାଲିଛି, ଦେଖିଦିଅନ୍ତୁ। ଏବେ ବାପା ଧରୁଛନ୍ତି। ଗୋଟେ ଅଞ୍ଚା ସରିକିନା ଆଉ ଗୋଟେ, ଆଉ ଯୁଡ଼େ ଅଞ୍ଚା ହେବ। ତ ଆଉ ବେଶୀ ନାହିଁ, ଅଧା ଘଣ୍ଟା ଭିତରେ ସରିଯିବ। ତ ଏବେ ରିମ୍ ରିମ୍ ବର୍ଷା ହେଉଛି ବି, ଭଲ ଲାଗୁଛି। ତ ଗାଈ ଦେଖିଦିଅନ୍ତୁ, ବିହିଡ଼ା ହେଲେ ଏମିତି ଦେଖାଯାଏ, ବାଟିଆ ଖେଳେ ନା ସୁନ୍ଦର ଦେଖାଯାଏ। ଆଉ କାହିଁକିନା ବିହିଡ଼ା ହେଲେ ନଙ୍ଗଳରେ ବିଢ଼ାଯାଏ, ବାଟିଆ ଖେଳେଇଲେ ପୁରା ଗୋଟେ ଗୋଟେ ପୁରା କରାଯାଏ, ରୁଆ ଢଙ୍ଗ ଦିଶେ ପୁରା। ଏଟା ତଳ କିଆରଟା, ଏଟା ହେଉଛି ଉପର କିଆରଟା। ଉପର କିଆରଟା ସରିନା ତାର ଆଗରେ ବେଶୀ ନାହିଁ, 50 ମିଟର ଉପରେ ଏଟା ଧରା ହେଇନା, ଏଟା ଧରା ହେଇନା, ଏଟା ଗୋଟେ ଅଞ୍ଚା ଥିନା, ଆଉ ଗୋଟେ ଅଞ୍ଚା ଧରା ଚାଲିଛି। ତାପରେ ଆଉ ଯୁଡ଼େ ଅଞ୍ଚା ହେବ, ତାପରେ ସଲେ ଯିବା ଘରକୁ। ତ ଆଜି ସମସ୍ତେ ସବୁଆଡ଼େ ଧରା ଚାଲିଛି। ପଛଆଡ଼େ 4-5 ହଳ ବଲଦ, ଆଉ ଘରେ 2-3 ହଳ ସିଆଡ଼େ ପାୱାର ଟେଲର ଚାଲିଛି ବି। ସବୁଆଡ଼େ ଆଜି ଚାଷ ଚାଲିଛି, କାହିଁକିନା କାଲି ରାତି ପୁରା ବର୍ଷାଟା ହେଇଗଲା। ଆଜି କିଆର କିଆର ପାଣି ହେଇଯାଇଛି, କିନ୍ତୁ ପୁରା ଜମିରେ ପୁରା ଫୁଲ ଫୁଲ ପାଣି ହେଇଯାଇଛି। ଆଜି ପାଣି ଛାଡ଼ବାକୁ ପଡ଼ୁଛି, କାହିଁକିନା ବିଡ଼ି ବି ନାଇଁ ହେବାର, କାହିଁକିନା ବିଡ଼ିଲେ ଧାନ ଗଛଟା ପୁରା ଭାସି ଯାଉଛି। ତ ଆଜି ପାଣିରେ ଛାଡ଼ବାକୁ ପଡ଼ୁଛି, ଛାଡ଼ି ଛାଡ଼ି ବିଡ଼ା ଚାଲିଛି। ତାପରେ କାଲି ସାୟଦ ବଳମ ହଳ ଧରି ଯାଇପାରୁ, କାଲି ବି ହାଡ଼େ ବିଡ଼ି ପାରୁ, ବଳମ ଯିବାକୁ ପଡ଼ିବ। ଯଦି କାଲି ବଳମ ଯାଇ ନାଇଁ ପାରିଲୁ, ତ ଏଇଠି ବାଟିଆ ଖେଳିବାକୁ ପଡ଼ିବ କାଲି। କାଲି ନହେଲେ ବଳମ, ନହେଲେ ଏଇଠି ବଳମ ହେଲେ ଏ ଯେଉଁ ହଳ ଧରାକୁ ପଡ଼ିବ, ଏଇଠି ହେଲେ ଆସିଲେ ବାଟିଆ ଖେଳିବାକୁ ପଡ଼ିବ। ତ ଯେଉଁଟା ହେଲେ ବି କରିବା। ଦେଖିଦିଅନ୍ତୁ, ପୁରା ଧାନ ଗଛ ଗୋଟେ ଗୋଟେ ଜାଗାରେ ଦିଶୁନି। ପାଟି ଖେଳେଇଲେ ପୁରା ମାନେ ଯେଉଁ ଜାଗାରେ ବହଳିଆ ଧାନ ହେଇଛି, ସେ ଜାଗାରେ ଏଇ ଜାଗାକୁ ଫିଙ୍ଗିବାକୁ ପଡ଼ିବ, ଯେ ଜାଗାରେ ଧାନ ନାହିଁ। ଆଗ ଗୋଟେ କିଆର, ସେଟା ବହୁତ ବଡ଼ କିଆରଟା, ସେଠି ଧାନ ନିଏ ରୁଆଯାଏ, ନହେଲେ ସବୁଆଡ଼େ ରୁଆ ଆସିଲା ନା। ସେଇଟା ଗୋଟେ ଜମି ଅଛି ଆଗରେ ଗୋଟେ, ଆଜି ରୋଇବେ କିସ, ପଢ଼ା ଅଲରେଡ଼ି ପକା ହେଇଛି ନା। ଏଟା ନିଏ ଆଜି ନିଏ ରୁଅତି। ତ ଆଜି ଓନ୍ଲି ଖାଲି ORS ପିଇକିନା ଆସିଲି। ତ ଘରକୁ ଗଲେ ବ୍ରସ୍ କରିବା, ଖାଇବା, ବ୍ରସ୍ କରିନା ଗାଧୋଇ ପକାଇବା, ତାପରେ ଖାଇବା, ତାପରେ ରେଷ୍ଟ ନେବା ପୁଣି। ତ ଗାଇସ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଆଗକୁ ଦେଖନ୍ତୁ। ଡେଲି ଆପଣଙ୍କ ପାଇଁ ନୂଆ ନୂଆ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ତ ଦେଖିବେ ପୁରା, ଆଉ ଫୁଲ୍ ୱାଚ୍ କରିବେ, ଫୁଲ୍ ଦେଖିବେ, ଆଉ କମେଣ୍ଟ ବି କରିଦେବେ, ସେୟାର ବି କରିଦେବେ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ପାଇଁ। ଆଜି ମର୍ଣ୍ଣିଂ ମାନେ ଆଜି ସକାଳର ପୁରା ଆକାଶର ଭ୍ୟୁ ଦେଖନ୍ତୁ। ପୁରା ଆକାଶ କେମିତି ଦେଖାଯାଉଛି, ପୁରା ବାଦଲରେ ଘୁରେଇ ହେଇଛି। ପୁରା ରିମ୍ ରିମ୍ ବର୍ଷା ହେଉଛି, ଆଗକୁ ବର୍ଷା ହେଇପାରେ। ଆଉ ପାହାଡ଼ରା ପୁରା କୁହୁଡ଼ି, ପୁରା କୁହୁଡ଼ିରେ ପୁରା ଅନ୍ଧାର ହେଇନା ଅଛି ପାହାଡ଼ରା। ଚାରିଦିଗ ପୁରା ଅନ୍ଧାର କରିଛି, କିନ୍ତୁ ପାହାଡ଼ରେ ପୁରା କୁହୁଡ଼ି ପଡ଼ିଛି। ଭାଇ ଯାଉ ଅଧା ଘଣ୍ଟା 45 ମିନିଟ୍ ଲାଗିବ। ତ 45 ମିନିଟ୍ ତାପରେ ସରିଗଲେ ତାପରେ ବାପା ଭାଇ ଭାତ ଆଣିଦେବ, ବାପା ଭାତ ଖାଇବେ। ବାପା ଭାତ ଖାଇକିନା ହଳ ନଙ୍ଗଳ ଜିଆଳି ମୋ ସାଇକେଲକୁ, ସାଇକେଲ ଆସିଛି, ସାଇକେଲକୁ ନେଇଦେବେ।
ବାପା ଆଉ ମୁଁ ବଳଦ ଚରଉଥିବି। ବାପା ବଳଦ ଯେଉଁ ନଙ୍ଗଳ ଜିଆଁରେ ଛାଡ଼ିକିନା ଏବେ ବଳଦ ଛାଡ଼ିବେ, ମାନେ ଚରେଇବେ, ଚରେଇକିନା ଘରକୁ ନେବେ। ମୁଇଁ ସାଇକେଲରେ ନଙ୍ଗଳ ଜିଆଁରେ ଧରିନା ଯିବି, କାହିଁକିନା ବଳଦ 2-3 ଘଣ୍ଟା ପୁରା ଚରାଯିବ। ଆଉ ଚରା ଘରକୁ ଗଲେ ବାପା ପୁଣି ଗାଧେଇବେ, ପୁରା ଡାଇରେକ୍ଟ ସଫା ହେଇକିନା ଖାଇବେ। ତ ଏଇଠି ବି ମୁଁ ଆସିଛି ରାସ୍ତାରେ କିନା, ଆଉ ଆମ ଘର ପଛ ଆଡ଼େ ଏଇନା ତା ବାଟ ଅଛି। ବଳଦ ସେଇଠି ଯିବେ, ଚରେଇ ଚରେଇ ବାପା ନେବେ, କାହିଁକିନା ହଳ ବି ସିଆଡ଼େ କିନା ଆଣନ୍ତି। କାହିଁକିନା ଆମ ରାସ୍ତା ଦେଇକିନା ଗୋଟେ ଆଣିଲେ ଲେଟ୍ ହେବ, କାହିଁକିନା ଆମ ଘର ପଛ ଆଡ଼େ ଦେଇକିନା ଜମିରେ ଆସିବାକୁ ପଡ଼ିବ, କିନ୍ତୁ ପାଖ ପଡ଼େ। ଆଉ ଉପର ସାହି ହେଉଛି କୁମାର ସାହି। ଏଇଠୁ ବେଶୀ ନାହିଁ, 500 ମିଟର। ମେନ୍ ସାଇଡ଼୍ 500 ମିଟର ହେବ, କିନ୍ତୁ ଏଇ ପାଖରେ ଗୋଟେ ସାହି ଅଛି, ସେଇଟା ବେଶୀ ନାହିଁ, 100 ମିଟର 150 ମିଟର ହେବ। ତ ଗାଇସ୍, ସରିଗଲେ ଯିବା ଘରକୁ ଡାଇରେକ୍ଟ। ଆଉ ଏବେ ବିହିଡ଼ା ସରିଗଲା, ତ ଏବେ ବଳଦ ଚରୁଛି। ବାପା ନଙ୍ଗଳ ଜିଆଁରେ ରଖିକିନା ଏବେ କାଠି କରୁଛନ୍ତି, ଭାତ ଖାଇବେ। ତ ଏବେ ଏଇଟା ମୁଇଁ ବଳଦ ଚରଉଛି। ବଳଦ ଏଟା ଗୋଟେ ଦେଖିଦିଅନ୍ତୁ, ଏଟା ଗୋଟେ ଯୁଡ଼େ ଅଛି। ତ ଏଇଠି ଦେଖିଦିଅନ୍ତୁ, ଏଇଠି ଗୋଟେ ବନ୍ଧଟେ ଅଛି, ଆଗରେ ସ୍କୁଲ ଅଛି, ଅଙ୍ଗନବାଡ଼ି, UP school, high school ନାଇଁ ନା, ୟୁପି ସ୍କୁଲ ଆଉ ଅଙ୍ଗନବାଡ଼ି ଅଛି। ତ ଏଇଠି ଉପରେ ଗୋଟେ ଉପରେ ବନ୍ଧ ଉପରେ ଠିଆ ହେଇଛି। ତ ଏଇଠି ଭିଉ କେଡ଼େ ମଜା ଦିଶୁଛି ପୁରା। ଏଇଠି ପୁରା ଜମିନ ଆସମାନର ଫରକ ଅଛି, ମସ୍ତ ପୁରା ଦିଶୁଛି। ମୁଇଁ ଆସମାନରେ ଠିଆ ହେଲା ଲାଗୁଛି, ତଳେ ଜମିନ। ତ କିଛି ନାହିଁ, ବାପା କାଠି କରି ସାରିଲେ, ଭାତ ଖାଇ ସାରିଲେ ଆସିବେ, ତାପରେ ମୁଁ ଯିବି ଘରକୁ। ଘରକୁ ଗଲେ ଗାଧୋଇବା, ଖାଇବା, ରେଷ୍ଟ ନେବା ପୁରା। ପୁରା ଏଇଟା ଗୋଟେ ସାଇ ପାଖରେ ଏଇନା ଠିଆ ହେଇଛି। ଦିଅନ୍ତୁ, ଆମ ବଳଦ ଚରୁଛନ୍ତି, ପାଖରେ ଗୋଟେ, ଧୁରିଆରେ ଗୋଟେ ଅଛି। ବାପା ଖାଇଲେ ନା ଭାତ, ତ ଆଉ 15-20 ମିନିଟ୍ ଲାଗିବ ଏଇଠି ଆସିବା ପାଇଁ। ବାପା ଆସିଲେ ମୁଁ ଯିବି ଡାଇରେକ୍ଟ ଘରକୁ। ଭାଇ, ଏବେ ସାଇକେଲ ପାଖକୁ ଆସିଲି, ତ ଏବେ ନଙ୍ଗଳ ଜିଆଳି ନେଟିବା, ତାପରେ ଘରକୁ ଯିବା। ତ ବାପା ଏବେ ବଳଦ ଚରଉତି, ମୁଁ ଆସିଲି ଭାରି। ତ ଏବେ ସାଇକେଲରେ ନେଟେଇକିନା ଚାଲି ଚାଲି ଯିବା, ଚାଲି ଚାଲି ଯିବା, ବେଶୀ ନାହିଁ, 500 ମିଟର ତ କିଛି ନାହିଁ, ପଳେଇବା ଆରାମସେ। ପୁରା ମେଘୁଆ କରିଛି, ଦେଖିଦିଅନ୍ତୁ। ମୁଁ ଆମ୍ବ ଗଛ ବୁରି ତଳେ ଅଛି, ଆଉ ଏ ଜାଗାର ନାଁ ହେଉଛି ନୂଆକଟା। ତ ଏବେ ଯିବା ଘରକୁ, ଗଲେ ଗାଧୋଇବା, ଖାଇବା, ଶୋଇବା ବା ଫିଲ୍ମ ଦେଖିବା। ତ ଦେଖିଦିଅନ୍ତୁ ସାଇକେଲ ଏ ନଗଳ। ତ ଗାଇସ୍, ଏବେ ଘରକୁ ପହଞ୍ଚିଲି ପୁରା ଜମିରୁ ଜଷ୍ଟ ପହଞ୍ଚିକିନା ନଙ୍ଗଳ ଜିଆଳି ରଖିଦେଲି। ତ ଏବେ ଟିକେ ବସିବା, ତାପରେ ଝାଳ ଟିକେ ମରିଗଲେ ଗାଧୋଇବା। ତ ଏବେ ରୋଷେଇ ଚାଲିଛି, ମା ରୋଷେଇ କରୁଛନ୍ତି। ଆଜି ରୋଷେଇ ହେଉଛି ସୁଜୁନା ଶାଗ,
ପୋଟଳ ଆଳୁ ଭଜା, ଡାଲି।
ପୋଟଳ ଆଳୁ ଭଜା, ଡାଲି। ପୋଟଳ ଆଳୁ ଭଜା ଡାଲି କରାହେଇନା, ଏଇଟା ସୁଜୁନା ଶାଗ କରାହେଲା ଏବେ। ତ ଏବେ ଗାଧୋଇବା, ତାପରେ ଖାଇବା, ତାପରେ ରେଷ୍ଟ ନେବା ଘରକୁ। ଏଇ ଏ ବଲଦ ଏଇ।
ଦେଖରେ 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 ଦେଖ, ଶଳା ଦିଲୁ ବେ ମାଇଲୁ ଆମକୁ। ଏ ଶଳା ଲୋ ମାଇଲା। ଗଳି ଗଲେ ଦୌଡ଼ି ଦୌଡ଼ି ଲଡ଼େ ଧରିଥିଲା ନାଇଁ। ଏଇ ବନ୍ଧା ଗାଇନା ଏଇ ବାହାର କରୁଛି।
ତ ଗାଇଜ୍, ଆମ ଘରକୁ ଗୋଟେ ଗାଈଟେ ଢୁକି ଆସିଲା ଆଉ ଜଣଙ୍କର। ତ ଦେଖିଦିଅନ୍ତୁ, ପୁରା ପାହାଡ଼ ପୁରା ମେଘୁଆ କରିଛି। ଆଉ ବାପା ଆସିବେ ଯାଇନା ଆଉ 2-3 ଘଣ୍ଟା ଛାଡ଼ିନା।
ଭାଇ, ଏବେ ଗାଧିବା, ତାପରେ ଖାଇବା। ଆଜି ତିନି ତିନିଟା ତୁଣ ହେଇଛି।
ଆଉ
ତ ଏବେ
ଏଟା ଧରିଥିଲା।
ଆଉ ଗୋଟେ କିରା ହେବ କିସ?
ଧରିଲେ ସିନା ଭଲେ ନା ହବ।
କିଛି କିରା କରିବୁ ରା?
ଏବେ ଡାଲି ପଡୁଛି।
ଏବେ ଡାଲି ପରଜା ଯିବ। ଏଇ ଯେ ଏବେ ଖାଇବା ଭାତ। ପୁରା ଗାଧେଇକିନା ଆସିଲି, ପୁରା ରେଡ଼ି ହେଇସାରିଲି। ତ ଏବେ ଖାଇବା ଭାତ। ଭାତ ଅଲରେଡ଼ି ମା ବାଢ଼ି ସାରିଲେଣି, ଦେଖିଦିଅନ୍ତୁ। ତ ଏବେ ଖାଇବା। ବର୍ଷା ହେଉଛି। ଏବେ ଖାଇକି ଆସିଲି। ତ ଏବେ ରୁମ୍ରେ ଶୋଇବା ଡାଇରେକ୍ଟ, ନହେଲେ ମୁଭି ଦେଖିବା। ଆଜି ଟିଭିରେ ମୁଭି ନାଇଁ ଦେଖା, ମୋବାଇଲରେ ମୁଭି ଦେଖିବା, ନହେଲେ ଶୋଇବା। ନିଦ ଲାଗିଲେ ଶୋଇ ପଡ଼ବା। ତ ଏବେ ଶୋଇବା। ଆଉ ବର୍ଷା ପୁରା ବହୁତ ଜୋରେ ହେଉଛି। ଆଉ ଗୋଟେ କଥା, ଆଜି ଜମିରୁ କଇଁଛଟେ ଆଣା ହେଇଛି। କାଲି ଗୋଟେ ଆଣା ହେଇଥିଲା, ଆଜି ଗୋଟେ କଇଁଛଟେ ଆଣା ହେଇଛି। କଇଁଛ ଆଣିବେ, ଖେଳବା ନାଗି ଭଲ ଲାଗେ। ଖେଳି ସାରିଲେ ଜମିରେ ଦେଇ, ଜମିରେକୁ ନେଇକିନା ଛାଡ଼ିଦେବୁ, ନହେଲେ କୂଅରେ ଛାଡ଼ିଦେବୁ। ତ ବାବୁ ମସ୍ତ ଖେଳେ। ବାବୁ ତାର ଅଙ୍ଗନବାଡ଼ି ଯାଇଛି, ଅଙ୍ଗନବାଡ଼ିରୁ ନେଇ ଆସେ। ତ ଆଇଲେ ସେ ଖେଳିବ। କାଲି ଗୋଟେଟା ଖେଳୁଥିଲା, ଆଜି ଆଉ ଗୋଟେ ଆଣି ଯୁଡ଼େ ଯାକ ଖେଳିବ। ଖେଳି ସାରିଲେ ଜମିରେ ତାକୁ ଛାଡ଼ିଦେବା କଇଁଛକୁ, ନହେଲେ କୂଅରେ ଛାଡ଼ିଦେବା। ତ ଭାଇ, ଯେବେ ଶୋଇବା, ନିଦ ଲାଗିଲେ ଶୋଇ ପଡ଼ବା, ନହେଲେ ମୁଭି ଦେଖବା। ତାପରେ 4ଟା 4:30 ହେଲେ ପାଣି ବୁହିଯିବା। ତ ଆଗକୁ ବ୍ଲଗ ଦେଖନ୍ତୁ, ସପୋର୍ଟ କରନ୍ତୁ ଗାଇଜ୍। ଗାଇଜ୍, ଏବେ ବହୁତ ବଡ଼ ବର୍ଷାଟେ ହେଲା, ପୁରା ବହୁତ ବଡ଼, ମାନେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ବହୁତ ବଡ଼ ବର୍ଷାଟେ ହେଲା। ତ ପାଣି ଦେଖି ଦିଅନ୍ତୁ କେମିତି ଆସୁଛି, ପୁରା ବହୁତ ଜୋରରେ। ଏଇଟା ଆମ ଜାଗା ହେଉଛି ଆମର ବସଷ୍ଟାଣ୍ଡ ପାଖରେ ଏଇନା ଏଇଟା ଅଛି ପାଣି ଯିବା ନାଗି। ଏଇଟା ପୁରା ଆମ ଯେଉଁ ଫିଲ୍ଡ ପାଖରେ ଗୋଟେ କେନ୍ଦଲ ପାଖକୁ ଯାଏ ପୁରା ପାଣି। ଏଇଟା ପୁରା ଆମର ପାହାଡ଼ରୁ ଆସେ ପାଣିଟା। ଦେଖିଦିଅନ୍ତୁ ପୁରା କେଡ଼େ ରେଞ୍ଜରେ ବହୁତ ସ୍ପିଡ଼ରେ ଆସୁଛି ପାଣି। ଆଉ ଏକର ତଳେ ଆଡ଼େ ଗୋଟେ ମଶାରୀ ବସା ହେଇଛି। ଏବେ ଏଇ ସାହିର ଗୋଟେ ଲୋକଟେ ମଶାରୀ ବସେଇଛି ତଳେ ଆଡ଼େ। ତ ଏବେ ଜଷ୍ଟ ବୁଲିବା ପାଇଁ ଆସିଥିଲି ବସଷ୍ଟାଣ୍ଡ ଆଡ଼େ। ଏଇ ଜାଗାକୁ ବୁଲିଲି, କାହିଁକିନା ଏଇ ଜାଗାରେ ଦେଖିଲି କେତେ ପାଣି ଆସିଛି, ସେଥିପାଇଁ ଦେଖିବା ଲାଗି ଆସିଥିଲି। ତ ଏବେ ବସଷ୍ଟାଣ୍ଡ ଆଡ଼େ ଯିବା, ବସଷ୍ଟାଣ୍ଡ ଆଡ଼େ ଟିକେ ବୁଲାବୁଲି କରିବା। ବର୍ଷା ହେଇ ସାରୁ ସାରୁ ତାପରେ ତାର ପାଗଟା ମସ୍ତ ଦେଖାଯାଏ ପୁରା। ତ ଏବେ ବୁଲି ଆସିଥିଲି ଇଆଡ଼େ। ତ ଇଆଡ଼େ ବସଷ୍ଟାଣ୍ଡ ଆଡ଼େ ଯିବା, ବସଷ୍ଟାଣ୍ଡ ଆଡ଼େ ପୁଣି ଘରକୁ ଗଲେ ଏଇନା, କାହିଁକିନା ଆହୁରି ଥରେ ବର୍ଷାଟା ଆସିପାରେ, କାହିଁକିନା ଏବେ ରିମ୍ ରିମ୍ ହେଉଛି ବର୍ଷାଟା ଆଉ ମେଘୁଆ ପୁରା କରିଛି। ଆଉ ପାହାଡ଼ ଦେଖି ଦିଅନ୍ତୁ, ପୁରା କୁହୁଡ଼ିରେ ଅଛି, ପୁରା କୁହୁଡ଼ି ହେଇଯାଇଛି ପାହାଡ଼। ତବେ ବସଷ୍ଟାଣ୍ଡ ଆଡ଼େ ଯିବା, ବୁଲି ବୁଲାକିନା ଟିକେ ଆଇବା। ବସଷ୍ଟାଣ୍ଡର ଭ୍ୟୁ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଗାଇଜ୍, କାଗେଜି ଫୁଲ ବହୁତ ସୁନ୍ଦର ଦେଖାଯାଉଛି ପୁରା। ଗାଇଜ୍, ଏବେ ଅଛି ଆମ ଗାଁ ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡର ଭ୍ୟୁ ଦେଖନ୍ତୁ, ବସଷ୍ଟାଣ୍ଡରେ ଫୁଲରା ପୁରା ମସ୍ତ ଦେଖାଯାଉଛି, ଦେଖିଦିଅନ୍ତୁ। ବସଷ୍ଟାଣ୍ଡ ଆଗରେ ଟିକେ ଅଛି, ପୁରା ମଝିରେ କିନା। ତ ଫୁଲରା ଦେଖନ୍ତୁ ପୁରା, ଏକରେ ହ୍ୱାଇଟ୍ ଫୁଲ, ଏକରେ ରେଡ୍ ଫୁଲ, ସବୁ ଫୁଲ ଅଛି। ଏଇଟା ହେଉଛି କାଗେଜି ଫୁଲ କୁହାଯାଏ, ଦେଖିଦିଅନ୍ତୁ। ତ ପାଗ ବି ପୁରା ମସ୍ତ ଦିଶୁଛି। ତ ଏଇଟା ହେଉଛି ହ୍ୱାଇଟ୍ର କାଗେଜି ଫୁଲ, ପୁରା ଧଳା ଦିଶୁଛି, ମସ୍ତ ଦିଶୁଛି।
ପୁରା ଆମର ବସ୍ ଷ୍ଟାଣ୍ଡରେ କିନା ଅଛି। ରୋଡ ପୁରା ମେଘୁଆ ପାଗରେ ପୁରା ଅନ୍ଧାର କରିକିନା ଅଛି, ଦେଖିଦିଅନ୍ତୁ। ଏଇ ଯେବେ ବସ୍ ଷ୍ଟାଣ୍ଡରୁ ପୁରା ବୁଲିକିନା ଘରକୁ ଯିବା। ତ ବହୁତ ବୁଲିଲି, ଆଉ ଆପଣଙ୍କୁ ବି ଭ୍ୟୁ ବି ଦେଖେଇବି। ଫୁଲ ବହୁତ ଫୁଲ ହେଇଛି, ତ ଭ୍ୟୁ ବି ଭିଡ଼ିଓ ବି ଦେଖିଦେବେ। ତ ଗାଇଜ୍, ବହୁତ ବୁଲିଲି, ତ ଏବେ ଘରକୁ ବାହାରିଲି। ଆଉ 4:30 ହେଲେ ପାଣି ପୁଣି ବୁହିବା, ଗଲେ ପୁଣି ଭାତ ଖାଇଲେ ନା। ଆଜି କାହିଁକି ଥରେ ଖାଇବା ହେଇଛି, ତ ଘରକୁ ଯିବା। ଏବେ ବାଇକ୍ରେ ଆସିଥିଲି। ଏ କୁକୁର, ଆସେ ଆସେ। ତ ଦେଖିଦିଅନ୍ତୁ ଆଉ ଥରେ ଭ୍ୟୁ। ତ ଏବେ ଘରକୁ ବାହାରିଲି, ଆଗକୁ ବ୍ଲଗ ଦେଖନ୍ତୁ, ସପୋର୍ଟ କରନ୍ତୁ। ତ ଏବେ ଘରକୁ ପହଞ୍ଚିଲି, ହାଲକା ରିମ୍ ରିମ୍ରେ ହେଉଥିଲା, ଟିକେ ଭିଜିଗଲି ଜଷ୍ଟ। ତ ଏବେ ଭାତ ଖାଇବା, ମା ବାଢ଼ିଲେନି ଭାତ, ତ ଭାତ ଖାଇବା। ତାପରେ ଟାଇମ୍ ହେଲେ ପାଣି ପାଇଯିବା। ପାଣି ପାଇ ତ 4:30, ବେଶୀ ନାହିଁ, 2-3 ଝୁର ଆଣିବାକୁ ପଡ଼ିବ, କାହିଁକିନା ବର୍ଷା ବି ହେଉଛି, ଭିଜିଗଲେ ଭଲ ନାହିଁ। କାହିଁକିନା ଆଜି ସକାଳେ ଟିକେ ଭିଜିଥିଲି, ତାପରେ ଏବେ ଟିକେ ଭିଜିଗଲି। ତ ଏବେ ଖାଇବା ଭାତ। ଭାଇ, ଏବେ ପାଣି ନେଉଛି, ପାଣି ପଡ଼ିଲା ତ ଜୁରେ ନେଇଛି ନାଟା ଜୁରେ ନେଉଛି। ତ ଏବେ ଲାଇନ୍ କଟିଗଲା, ପାଣି ବି କମିଗଲା, ଗୋଟେ ଗରା ହେଇଯିବ, ଯୁଡ଼େ ଗରା ହେଇପାରିବନି। ତ ଦେଖିବା ଲାଇନ୍ ଆଇଲେ ନେବା, ଲାଇନ୍ ତ ଆସିନା ପୁଣି କଟିକିନା, ତ ପଡ଼ିଲେ ଆଉ ଘରେ କେତେ କି ଜୁରେ କେତେ ନେବା। ତ ଗାଇଜ୍, ଏବେ ପାଣି ଆଣି ସାରିଲି, ବେଶୀ ନାହିଁ, ଦୁଇ ଜୁରା ଆଣିଲି, ଲାଇନ୍ କଟିଗଲା। ତ ଲାଇନ୍ କଟିକିନା ଆସିଛି ନା, ଯଦି ପାଣି ପଡ଼ିବ ବୋଲେ ବି ଆଣାଉଣି ନାହିଁ, ଯଦି ନାଇଁ ପଡ଼ିଲେ ବି ଆଣାଉଣି ନାହିଁ। ତ ଆମ ଘର ବାରିଆଡ଼େ ଗୋଟେ ଟ୍ରାକ୍ଟରଟେ କାଦୁ କରୁଛି, ଯୋଉଟା ରୁଆ ଯିବ କାଲି କିସ। ଯେଉଁ ଗରମ ଲାଗୁଛି କୁହନ୍ତୁ ନାହିଁ, ବହୁତ ଗରମ। ତ ଆମ ଘର ପଛଆଡ଼େ ଗଛ ରୁଆ ହେଇଥିଲା, ଏବେ ଉଠିଛି ନା ସିମ ଗଛ, ଦେଖିଦିଅନ୍ତୁ ପୁରା। ପୁରା 10-15 କେତେ ସିମ ଗଛ ରୁଆ ହେଇଥିଲା, ସବୁତିକ ବଞ୍ଚିଗଲା ବି। କାହିଁକିନା ଏଇ ବର୍ଷା ଦିନେ ଯେତିକି ଗଛ ରହିବ, ଯେଉଁ ଗଛ ରହିବ, ସବୁ ବଞ୍ଚିଯାଏ, ଆଉ ଗଛରେ ପାଣି ଦେବାକୁ ନାଇଁ ପଡ଼େ। କିନ୍ତୁ ଏତିକି ଗୋଟେ କଥା, ଯେଉଁ ଗଛ ବି ରହିବ, ମାନେ ଯେତିକି ବର୍ଷା ହେଲେ ବି ଗଛଟେ ରୋଇଲେ ମାନେ ଫାଷ୍ଟ ପାଣିଟା ନିଶ୍ଚୟ ଦେଇଦେବ, କାହିଁକିନା ଫାଷ୍ଟ ପାଣି ଦେଲେ ନା କୁହନ୍ତି ବଞ୍ଚେ ବୋଲି, କାହିଁକିନା ଜନ୍ମର ପାଣି। ତ ଫାଷ୍ଟ ପାଣି ଦେଇଦେବ ଯାହାହେଲେ ବି, ଯେଉଁ ଗଛ ରୋଇଲେ ବି। ଯେଉଁ ଗଛ ବୋଲେ ଧାନ ଗଛ ନାହିଁ, ମାନେ ଏମିତି ଆମ୍ବ ଗଛ, ଜାମ୍ବୁ ଗଛ ସବୁ ଅଲଗା। ତ ଦେଖିଦିଅନ୍ତୁ, ଆମର ପଳା ବି ଉଠିଗଲା ନା, ଆଉ 5-7 ଦିନରେ ପଳା ବି ହେଇଯିବ, ତ ରୋଇବାକୁ ପଡ଼ିବ। ଏଠି କାଦୁ କରୁଛି ଟ୍ରାକ୍ଟରଟେ ଆମ ଘରର ଆରକର ସାଇଡ଼୍ରେ। ତ 1, 2, 3, 4, 5ଟା କିଆର ପୁରା କାଦୁ କରିଦେଲା। ତ କାଲି ପରଦିନ ଆଡ଼େ ରୋଇବେ ବି। ତ ଆମର ତ ଲାଗିଯିବ ଆହୁରି 5-7 ଦିନ ରୁଗା। ଏବେ ବାଟିଆ ଖେଳା ଚାଲିଛି, ବିଡ଼ା ବି ଚାଲିଛି। ତ ଏବେ ଘରକୁ ଯାଉଛି, ଘରକୁ ଗଲେ ଗୋଡ଼ ହାତ ଧୋଇବା, ଡ୍ରେସ୍ ଚେଞ୍ଜ କଲେ ନା, ତ ଗୋଡ଼ ହାତ ଧୋଇକିନା ଡ୍ରେସ୍ ଚେଞ୍ଜ କରିବା, ତାପରେ କିଛି ଖାଇବା, ଘରେ ରହିବା, ରେଷ୍ଟ ନେବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ ତ କାଲି। ତ ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye.